ଓଡ଼ିଶା ଏବଂ ସନ୍ଧ୍ୟା 5ଟା ସୁଦ୍ଧା ଯେଉଁ ରିପୋର୍ଟ ଆସିଛି, 60.54% ମତଦାନ ହୋଇଛି। ନିର୍ବାଚନ ସମ୍ପର୍କିତ ଖବର ଦେଖିବା, କିନ୍ତୁ ତା ପୂର୍ବରୁ ନଜର ପକାଇ ନେବା ବର୍ତ୍ତମାନର ଅପଡେଟ୍ ଉପରେ। ଆଜି ଅପରାହ୍ନର କେତେକ ସ୍ଥାନରେ କାଳବୈଶାଖୀ ବର୍ଷା ହୋଇଛି। ଘସିପୁରା, ନୀଳଗିରି, ଭଞ୍ଜନଗରରେ ବର୍ଷା ହୋଇଛି। ଆଗାମୀ 5 ଦିନ ରାଜ୍ୟରେ କାଳବୈଶାଖୀର ପ୍ରଭାବ ରହିବ। 22, 23 ଓ 24 ତାରିଖରେ ରାଜ୍ୟର କିଛି ସ୍ଥାନରେ ବଜ୍ରପାତ ସହିତ ବର୍ଷା ହେବା ନେଇ ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 23 ଓ 24 ତାରିଖରେ କାଳବୈଶାଖୀ ପ୍ରଭାବରେ 30ରୁ 40 କିଲୋମିଟର ବେଗରେ ପବନ ବହିବା ନେଇ ଆଶଙ୍କା ରହୁଛି। କିଛି କିଛି ସ୍ଥାନରେ 40ରୁ 50 କିଲୋମିଟର ବେଗରେ ମଧ୍ୟ ପବନ ବହିପାରେ। ସେହିପରି 22 ତାରିଖରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ନେଇ ମଧ୍ୟ ଆକଳନ କରୁଛି ପାଣିପାଗ କେନ୍ଦ୍ର। 48 ଘଣ୍ଟା ମଧ୍ୟରେ ଏହା ଅଧିକ ଘନୀଭୂତ ହେବା ସହିତ 24 ତାରିଖରେ ଅବପାତର ରୂପ ନେଇପାରେ। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ହେବା ନେଇ ମଧ୍ୟ ସମ୍ଭାବନା ରହୁଛି।
ତେବେ ଆର ଭିତରେ ବିଭିନ୍ନ ସ୍ଥାନରେ ମଧ୍ୟ କାଳବୈଶାଖୀ ବର୍ଷା ମଧ୍ୟ ହୋଇଛି। ଟିଭି ସ୍କ୍ରିନ୍ରେ ମଧ୍ୟ ଆପଣ ଚିତ୍ର ଦେଖିପାରୁଥିବେ, ନୀଳଗିରି, ଘସିପୁରା ଏବଂ ଭଞ୍ଜନଗର ଚିତ୍ର, ଯେଉଁଠି ଆଜି ଅପରାହ୍ନରେ ମଧ୍ୟ କାଳବୈଶାଖୀ ବର୍ଷା ହୋଇଛି। ପ୍ରବଳ ବର୍ଷା ହୋଇଥିବାର ଚିତ୍ର ମଧ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ରେ ରହିଛି। ନୀଳଗିରି, ଘସିପୁରା ଏବଂ ଭଞ୍ଜନଗର ହଠାତ୍ କଳା ବାଦଲ ଘୋଟି ଆସିଥିଲା ଏବଂ ପରବର୍ତ୍ତୀ ସମୟରେ କାଳବୈଶାଖୀ ବର୍ଷା ହେବା ସହିତ ପବନର ବେଗ ମଧ୍ୟ ଅଧିକ ରହିଥିଲା। ବିଭିନ୍ନ ସ୍ଥାନରେ ଗଛ ମଧ୍ୟ ଉପୁଡ଼ି ପଡ଼ିଛି। କିଛି ସମୟ ପାଇଁ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। ବିଭିନ୍ନ ସ୍ଥାନରେ, ଅନେକ ସ୍ଥାନରୁ ଏହି ଚିତ୍ର ସାମ୍ନାକୁ ଆସୁଛି କାଳବୈଶାଖୀ ବର୍ଷାର ପ୍ରଭାବ। ନୀଳଗିରି, ଘସିପୁରା ଏବଂ ଭଞ୍ଜନଗର ଇଏ ହେଉଛି ଚିତ୍ର, ଯେଉଁଠି ବଡ଼ ବଡ଼ ଗଛଗୁଡ଼ିକ ମଧ୍ୟ ଉପୁଡ଼ି ପଡ଼ିଛି, ଯାହାଫଳରେ ଯାତାୟାତ ମଧ୍ୟ କିଛି ସମୟ ପାଇଁ ବାଧାପ୍ରାପ୍ତ ହୋଇଥିଲା ଏବଂ ଅନେକ ସ୍ଥାନରୁ ଏ କାଳବୈଶାଖୀର ଚିତ୍ର।
ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ତା ସହିତ ଇନିସିଆଲି ଉତ୍ତର ପୂର୍ବ ଦିଗକୁ ଗତି କରିବା ସହିତ ଗତି କରିବାର ସମ୍ଭାବନା ରହିଛି ଏବଂ କେନ୍ଦ୍ରୀୟ ବଙ୍ଗୋପସାଗରରେ ଡିପ୍ରେସନରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। 23 ତାରିଖ ସକାଳଠାରୁ ସମୁଦ୍ର ମୁଖ୍ୟତଃ ଅଶାନ୍ତ ରହିବାର ସମ୍ଭାବନା ଅଛି। 24 ତାରିଖ ଏବଂ 25 ତାରିଖରେ ଅନେକ ସ୍ଥାନରେ ଉତ୍ତର ଓଡ଼ିଶାରେ ବର୍ଷା ହେବା ସହିତ କିଛି କିଛି ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 24 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ହୋଇଛି ଜଗତସିଂହପୁର, କେନ୍ଦ୍ରାପଡ଼ାଠାରେ। ଆଉ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି କଟକ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝରଠାରେ। 25 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାଠାରେ। ଆଉ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଜଗତସିଂହପୁର, କଟକ, ଯାଜପୁର, ମୟୂରଭଞ୍ଜ, କେଉଁଝରଠାରେ। ଏହା କାରଣରେ 23 ତାରିଖ ସକାଳଠାରୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ପବନର ବେଗ 40ରୁ 50 କିଲୋମିଟର ପର ଆୱାର ରହିବା ସହିତ ଝଟକା ପବନର ବେଗ 60 କିଲୋମିଟର ପର ଆୱାର ରହିବାର ସମ୍ଭାବନା ରହିଛି। ଆଉ 24 ତାରିଖ ସକାଳରୁ ଏହାର ପ୍ରଭାବ ଉତ୍ତର ବଙ୍ଗୋପସାଗରରେ ମଧ୍ୟ ରହିବ। ଆଉ ପବନର ବେଗ ରହିବ 50ରୁ 60 କିଲୋମିଟର ପର ଆୱାର, ଆଉ ତା ସହିତ ଝଟକା ପବନର ବେଗ ରହିବ 70 କିଲୋମିଟର ପର